ଭାଇ, ସେଇ ମଦନ ଭାଇ ଫିରି ଆଜି ଯାଇଛି। ଆମ ଗାଁରେ ଆଜି ଜଣଙ୍କର 11 ଦିନ, ଆପଣ ଜାଣିଥିବେ, ମରିଗଲା ପରେ ଯେଉଁ ଗୋଟେ ଲୋକ ମରିଗଲା ପରେ 11 ଦିନ ଥାଏ। ଆମକୁ ଆଜି ନିମନ୍ତ୍ରଣ କରିଥିଲେ, ଆମେ ଆସିଛୁ। ଦେଖନ୍ତୁ ଆଇଟମ୍ କେତେ ସୁନ୍ଦର ସୁନ୍ଦର ଆଇଟମ୍ ହେଇଛି। ଆଇଟମ୍ଟି ବି ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ। ଇଏ ପୁରୀ, ଡାଲମା ଏସବୁ ହେଇଛି। ଆଉ ମୋ ସହିତ ବି ଦେଖନ୍ତୁ, ମୋର ମାନେ ଆମରି ଗାଁ ପିଲା ସବୁ ବସିଛନ୍ତି, ଆଉ ଏମାନେ ବି ମୋ ଫ୍ରେଣ୍ଡସରେ ଅଛନ୍ତି। ଆପଣ ଦେଖିପାରୁଥିବେ ଭାଇମାନେ, କେତେ ଲୋକ ବସିଛନ୍ତି ଦେଖୁଛନ୍ତି ତ। ଆଉ ଏ ସନ୍ଧ୍ୟାବେଳଠୁ ଖାଇ ଲୋକ ସନ୍ଧ୍ୟା ପାଖରୁ ଖାଉଛନ୍ତି ଆଉ ବହୁତ ଟେଷ୍ଟି ବି ମଧ୍ୟ ହେଇଛି। ଆଉ ଜଣ ଭାଇକୁ ପଚାରିବା। ଭାଇ, ସତରେ କୁହ ନା, କେମିତି ଜିନିଷଟା ହେଇଛି?
ବହୁତ ଟେଷ୍ଟି ହେଇଛି।
ବହୁତ ଟେଷ୍ଟି ହେଇଛି ନା? ଆଉ ପୁରୀଟା ବି ବହୁତ ବଢ଼ିଆ ହେଇଛି। ଆଉ ଭାଇମାନେ, ଆପଣ ଯଦି ମୋ ଫ୍ରେଣ୍ଡରେ ଥିବେ, ଆପଣ ଦେଖିଲେ ଲାଳ ଗଳେଇବେନି କିନ୍ତୁ, କାହିଁକି ନା ଆପଣଙ୍କର ଇଚ୍ଛା ତ ଆସିପାରନ୍ତି, ଆପଣ ଖାଇବାକୁ ଆସନ୍ତୁ, ମନା ନାହିଁ। ଆପଣ ଯଦି କହିବେ ବି ଆଡ୍ରେସ୍ ଦେବି। ଆପଣ ଜାଣିଥିବେ, ମୋ ଚ୍ୟାନେଲଟା ତ ଜାଣିଛନ୍ତି, ମଦନ ଭାଇ ପାନ, ବାସ୍ ମଦନ ଭାଇ ବନାରସୀ ମିଠା ପାନ। ଆପଣ ଦେଖନ୍ତୁ, ଦେଖନ୍ତୁ କେତେ ମାନେ ସମସ୍ତେ କେତେ ଜୋରରେ ଲାଗିଛନ୍ତି। ଏ ଭାଇ ବି ମୋର ଜଣେ ଫ୍ରେଣ୍ଡ ଅଛନ୍ତି। ବହୁତ ଜଣ ଅଛନ୍ତି ଦେଖନ୍ତୁ।
ପାମ୍ପଡ଼ ଦଉଛି।
ବାସ୍, ପାମ୍ପଡ଼ ଦଉଛନ୍ତି। ସେ ଭାଇ ପାମ୍ପଡ଼ ଦେଉଛନ୍ତି। ଆପଣ ଯଦି ପାମ୍ପଡ଼ ଖାଇବାର ଇଚ୍ଛା ଅଛନ୍ତି, ଆପଣ ଆସିପାରିବେ। ଆମର ରାତି 10ଟା 11ଟା ପର୍ଯ୍ୟନ୍ତ ଏଠି ଖାଇବା ବନ୍ଦୋବସ୍ତ ଅଛି। ଆପଣ ଆସନ୍ତୁ, ବେଫିକରରେ ଆସନ୍ତୁ। ଏଇ ଦେଖନ୍ତୁ, ଏ ପିଲାଟିକୁ ବି ଚିହ୍ନିଥିବେ, ଇଏ ମୋର ପୁରା ଡାହାଣ ହାତ। ଭାଇ, ଦେଖିପାରୁଥିବେ, ଏ ପିଲାଟି ମୋର ଡାହାଣ ହାତ। ଆଉ ଏଇ ଦେଖନ୍ତୁ, ଯେତିକି ଜଣ ଅଛନ୍ତି ମୋ ଗାଁରେ ପିଲା ସବୁ। ଏଇ ଦେଖିପାରୁଥିବେ ଭାଇମାନେ, ସମସ୍ତେ ଦେଖନ୍ତୁ କେମିତି ଲାଗି ପଡ଼ୁଛନ୍ତି। ଆଉ ସମସ୍ତେ ଖାଇକି ସମସ୍ତ ପାଖରେ ସର୍ଭିସ୍ କେମିତି ଟ୍ରିଟମେଣ୍ଟ ଚାଲିଛି ଆପଣ ଦେଖିପାରୁଥିବେ। ସମସ୍ତ କାହାରି ଗୋଟେ ଧରନ୍ତୁ ପୁରୀ ସରିଗଲା ବେଳକୁ ସଟା ସଟା ଆସି ପୁରୀ ପହଞ୍ଚି ଯାଉଛି, ତରକାରୀ ପହଞ୍ଚି ଯାଉଛି। ଦେଖନ୍ତୁ, ସମସ୍ତେ ଭାଇକି ଡାକୁଛନ୍ତି, ଏ ଭାଇ ଟିକେ ଡାଲମା ଦିଅ କି ଭାଇ ପୁରୀ ଟିକେ ଦିଅ। ଏତେ ବହୁତ ମଜା ଆସୁଛି। ଗାଁରେ ରହିଲେ ଏଇ ମଜାଟା ହିଁ ପାଇବେ, କିନ୍ତୁ ବିଦେଶରେ ଯେଉଁମାନେ ଭାଇ ଅଛନ୍ତି, ଦେଖନ୍ତୁ, ଏଇଭଳିଆ ମଜା ପାଇପାରିବେ କି? କେବେ ପାଇପାରିବେନି। କାହିଁକି ଜାଣିଛ ନା, ଏ ମଜା ସବୁବେଳେ ଆସେ ନା। ମାନେ ଏମିତି ଗାଁରେ ମଜା ବିଦେଶରେ ମିଳିବନି। ବିଦେଶରେ ସବୁବେଳେ ପଇସା, କିନ୍ତୁ ଏ ଗାଁରେ ଏ ଦେଖନ୍ତୁ କେତେ ଜିନିଷ ହେଇଛି। ଇଏ ହେଲା ପୁରୀ ନା କହୁଛି, ସରି, ପାମ୍ପଡ଼। ଇଏ ହେଲା ପୁରୀ, ଇଏ ହେଲା ଦହିବରା, ପାଏସ, ଇଏ ଦେଖନ୍ତୁ ମୁଁ ଆମର ମିକ୍ସଚର।
ଦାଦା କହୁନ, ଏଇଟା ହେଲା ପୁରୀ, ଆପଣମାନେ କେବେ ଦେଖିନଥିବେ।
ଆଉ ଜାଣିପାରୁଥିବେ, ବିଦେଶରେ ରହିଥିଲେ କେତେ ମଜା ପାଇବେ। ଗାଁରେ ଆମର ସବୁଦିନ କିଛି ନା କିଛି ଗୋଟେ ଫଙ୍କସନ୍ ତ ନିଶ୍ଚୟ ମିଳୁଛି। ଆଉ ଭୋଜି ତ ପ୍ରାୟ ଜାଗାରେ ଆମେ ତ ଏମିତିକି ଆଜି ଏଠି, କାଲି ସେଠି, କାଲି ସେଠି, ସବୁବେଳେ ଭୋଜିଟା ଫିକ୍ସ। ଆମେ ଯୁଆଡ଼େ ବି କାମ କରତେ ଯାଇଥାଉ, ସନ୍ଧ୍ୟାବେଳେ ଘରେ ଆସି ପହଞ୍ଚିବ ମାନେ ଭାଇରେ ଗୋଟେ କାର ନା କାର ଇନଭାଇଟ୍ ଦିବ, ଆଜି ଆଙ୍କ ଘରେ ଭୋଜି ଅଛି, ଭାଇ ଆସନ୍ତୁ। ଭାଇ, ଜାଣିପାରୁଥିବେ ଗାଁ ମଜା ଆଉ ବିଦେଶ ମଜା। ଆପଣ ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।